ବାଲିକୁଦା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଗାନ୍ଧୀ ଯୁବ ଶିବିର। ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଏକ ବିଚାର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସ୍ଥିତ ବାଲିକୁଦା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଗାନ୍ଧୀ କଥା ଓ ଗାନ୍ଧୀ ଯୁବ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଶିବିରରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ପ୍ରଫେସର ସୌଦାମିନୀ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ, ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ପ୍ରଫେସର ରାଜଶ୍ରୀ ହୋତା, ଗ୍ରନ୍ଥାଗାର ଦେବେନ୍ଦ୍ର କୁମାର ମୁଦୁଲି, ଡକ୍ଟର ଅନିତା ପାତ୍ର, ଅଧ୍ୟାପିକା କଲ୍ୟାଣୀ ପଣ୍ଡା, ଜିଲ୍ଲା ସଂଯୋଜିକା ସୁଶ୍ରୀ ମୋନାଲିସା ମୁଦୁଲି, ଉପସଭାପତି କବିପ୍ରସାଦ ମହାନ୍ତି ଏବଂ ଜିଲ୍ଲା ଆବାହକ ସବ୍ୟସାଚୀ ତ୍ରିପାଠୀ ଯୋଗଦେଇ ଗାନ୍ଧିଜୀଙ୍କ ଦର୍ଶନ ଉପରେ ଆଲୋଚନା କରିଥିଲେ। ପ୍ରଥମେ ଛାତ୍ରୀମାନଙ୍କ ମଧ୍ୟରେ ଲେଖନୀ, ପ୍ରଶ୍ନୋତ୍ତର, ଗୀତ, ଗାନ୍ଧିଜୀଙ୍କ ଉପରେ କବିତା ଏବଂ ବକ୍ତୃତା ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଗାନ୍ଧୀ ଦର୍ଶନ, ଭଜନ ଏବଂ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶ୍ରୀ ମୁଦୁଲି ଉତ୍ସାହ କରିଥିଲେ। ଶ୍ରୀ ମାଝୀ ଛାତ୍ରୀମାନଙ୍କୁ ମିଥ୍ୟା ଖବର ଏବଂ ମିଥ୍ୟା ହ୍ୱାଟ୍ସଆପ୍ ର ଅପପ୍ରଚାରଠାରୁ ଦୂରେଇ ରହି ଗାନ୍ଧିଜୀଙ୍କ ଉପରେ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଛାତ୍ରୀ ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ସୋନାଲି ବେହେରା, ମିତୁ ଜେନା ଏବଂ ସୁପ୍ରିୟା ବାରିକ ଏବଂ ଜଗତସିଂହପୁର ଜିଲ୍ଲା ସଭ୍ୟ ରେଖାରାଣୀ ସାସମଲ, ରଶ୍ମିରଞ୍ଜନ ବାରିକ ଏବଂ ଗୋପାଳକୃଷ୍ଣ ଦାସଙ୍କ ସହ ଗାନ୍ଧୀବାଦୀ ଅନୁଷ୍ଠାନ ଏଡ୍ ଇଣ୍ଡିଆ ଓଡ଼ିଶା ଶାଖା ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ଅଧିକାରୀ ରାଜଶ୍ରୀ ହୋତା ଧନ୍ୟବାଦ ପ୍ରଦାନ କରିଥିଲେ। ସେପରି ଦ୍ୱିତୀୟ ଅଧିବେଶନରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରୂପେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଯୋଗଦେଇ ଏନ୍ଏସ୍ଏସ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଛାତ୍ରୀମାନଙ୍କୁ ଆଲୋଚନା କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଭାଗ ନେଇଥିଲେ। ଶେଷରେ ସ୍ୱେଚ୍ଛାସେବୀ ଅନୁରାଧା ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ Saudamini Satapathy, lecturer in English, principal in charge, Balikuda Women's Degree College, Balikuda, Jagatsinghpur. ଆଜିର ଏଇ ଶିବିରଟି ଗ୍ରାମୀଣ ସେବକ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ହେଇଛି। ପିଲାମାନଙ୍କୁ ସମାଜ ସେବା ବିଷୟରେ ଏଇ ଟ୍ରଷ୍ଟର ଚେୟାରମ୍ୟାନ୍ ଓ ସମସ୍ତ ମେମ୍ବର୍ସ ମାନେ ଉଦ୍ବୋଧନ ଦେଇଥିବାରୁ ପିଲାମାନଙ୍କ ପାଇଁ ଆଜିର ଏଇ ଆଲୋଚନା ଚକ୍ରଟି ସଫଳ ହେବ ବୋଲି ମୁଁ ଆଶା କରୁଛି ଏବଂ ପିଲାମାନେ ଏନ୍ଏସ୍ଏସ୍ରେ ବ୍ରତୀ ହୋଇ ସମାଜ ସେବା କରିବା ସାଙ୍ଗେ ସାଙ୍ଗେ ନିଜ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବେ ଏବଂ ନିଜର ଉତ୍ତରୋତ୍ତର ଉନ୍ନତି କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୋ ନାଁ ରାଜଶ୍ରୀ ହୋତା। ମୁଁ ବାଲିକୁଦା ମହିଳା ମହାବିଦ୍ୟାଳୟର ଏଜୁକେସନ୍ ଲେକ୍ଚରର ଅଛି। ତା ସହିତ ମୁଁ ଜାତୀୟ ସେବା ଯୋଜନାର ମଧ୍ୟ ପିଓ ଅଛି, ପ୍ରୋଗ୍ରାମ ଅଫିସର ଅଛି। ଆଜିର ଏଇ ଜାତୀୟ ସେବା ଦିବସ ଦିନଟିକୁ ମୁଁ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ଗାନ୍ଧୀ ସେବା ଟ୍ରଷ୍ଟ ତରଫରୁ ତାଙ୍କ ଚେୟାରମ୍ୟାନଙ୍କ ସହଯୋଗରୁ ଏକ ଶିବିର ଅନୁଷ୍ଠିତ କରିଛି। ଏହାଦ୍ୱାରା ପିଲାମାନେ ଗାନ୍ଧୀଙ୍କ ନୀତି ଅନୁସରଣ କରିବା ସହିତ ଗାନ୍ଧୀଙ୍କ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବେ ଏବଂ ଆମର ଏଇ ଯୁବ ସମାଜ ଗାନ୍ଧୀ ନୀତି ସହିତ ଜଡ଼ିତ ହୋଇ ଏକ ସୁନ୍ଦର ଯୁବ ସମାଜ ସଂଗଠିତ କରିବା ପାଇଁ ମୁଁ ଆଶା କରୁଛି। ଗାନ୍ଧୀଙ୍କ ନୀତି ଅନୁସରଣ କଲେ ତ ଯୁବପିଢ଼ି ନିଶ୍ଚୟ ସ୍ୱଚ୍ଛତାରେ ପରିଣତ ହେବ, ତାଙ୍କ ଚରିତ୍ର ସ୍ୱଚ୍ଛତା ହେବ, ତାଙ୍କ ସଂସ୍କାର ସ୍ୱଚ୍ଛତା ହେବ ଏବଂ ତା ସହିତ ଆମକୁ ଏକ ସ୍ୱଚ୍ଛ ସମାଜ ମଧ୍ୟ ସଂଗଠିତ ହେଇପାରିବ ବୋଲି ମୁଁ ଆଶା କରୁଛି।
ବାଲିକୁଦା ମହିଳା ମହାବିଦ୍ୟାଳୟର +3 ତୃତୀୟ ବର୍ଷର ଛାତ୍ରୀ। ଆଜି ଏଠାରେ ଯେଉଁ ପ୍ରତିଯୋଗିତା ହେଲା, ଏନ୍ଏସ୍ଏସ୍ ତରଫରୁ ଆମେ ଗାନ୍ଧିଜୀଙ୍କ ବିଷୟରେ ଅନେକ କଥା କହିଲୁ। ଗାନ୍ଧିଜୀ ଯେପରି ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଆମେ ସେହିପରି ଭାବେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବା ଏବଂ ସେ ଯେପରି ଆମ ଦେଶ ଏବଂ ଜାତି ପ୍ରତି ଯେଉଁ କାର୍ଯ୍ୟ ଗୁଡ଼ିକ କରିଯାଇଥିଲେ, ଆମେ ମଧ୍ୟ ସେଥିପ୍ରତି ଅନୁସରଣ କରି ସେହି ପଥରେ ଆମେ ତାଙ୍କର ପଥ ପ୍ରଦର୍ଶକ ରୂପେ ସେହି ପଥରେ ଯିବା। ଆମ ଭାରତକୁ ଆମେ ଆଗେଇ ନେବା ଏବଂ ସମସ୍ତେ ସମାଜ ପ୍ରତି ସଚେତନତା ହୋଇ ସାମାଜିକ ଶୃଙ୍ଖଳା ରକ୍ଷା କରିବା।
ବାଲିକୁଦା ମହିଳା ଡିଗ୍ରୀ କଲେଜରୁ କହୁଛି। ମୁଁ ବନଲତା ସାହାଣୀ, ଓଡ଼ିଆ ଡିପାର୍ଟମେଣ୍ଟର ପିଲା, +3 ଥାର୍ଡ଼ ଇୟର୍, ବର୍ଷ ଲାଷ୍ଟ ଇୟର୍ ମୋର। ଆଜି ଆମ କଲେଜରେ ହେଲା ଯେଉଁ ଗାନ୍ଧୀ ଏକ ବ୍ୟକ୍ତି ନୁହେଁ, ଏକ ବିଚାର, ଏହି ବିଷୟରେ ଆମର ଆଜି ବହୁତ ଡିସ୍କସନ୍ ହେଇଛି। ଏଥିରେ ବହୁତ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ଆମେ ଗାନ୍ଧୀଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଶିକ୍ଷା ବି ପାଇଛୁ ଏବଂ ସେ ଯେଉଁ ଅହିଂସା ନୀତିରେ ଆମ ଦେଶ ସ୍ୱାଧୀନ କରିଥିଲେ, ଆମେ ବି ତାକୁ ଆପଣେଇବାକୁ ବହୁତ ଚେଷ୍ଟା କରୁଛୁ। ଏବଂ ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ଆଜିକାଲିକା ସ୍ୱଚ୍ଛ କେହି ରଖୁନାହାନ୍ତି। ସ୍ୱଚ୍ଛତା ନାଁକୁ ଖାଲି କରୁଛନ୍ତି, ଗୋଟେ ଦିନ ପାଳନ କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଗୋଟେ ଦିନ ଗାନ୍ଧୀ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, କେବଳ ସେଇ ଦିନଟାକୁ ହିଁ ପାଳନ କରି ଆଉ ସବୁଦିନ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ମାନେ ଯେଉଁ ଆବର୍ଜନା ବିବର୍ଜନା ବି ସଫା ବି କରୁନାହାନ୍ତି। ଏତିକି କହି ଧନ୍ୟବାଦ।